ବେଶ।
ଆଚ୍ଛା, ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, ରାମ ମହାପ୍ରଭୁଙ୍କର ଭକ୍ତ କରିଥିଲ, ଯଦି ବି ରାମ ମହାପ୍ରଭୁଙ୍କର ଭକ୍ତ କରିଥିଲ, ମୋର ପ୍ରଶ୍ନ ହଉଛି ମାମୁ,
ହଁ, ବେଶ।
ହଁ।
ଆଗ ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ। ମାମୁ ଗୋ, ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲେ ମାମୁ, ମୋର ପ୍ରଶ୍ନ ହଉଛି ମାମୁ, ଆଗ ସୁନାକୁ ସୁନାରୀ ନେଲା, ଏମା ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା ମା, ସୁନା ବନେଇ ନ ପାରିଲା।
ହଁ।
ହିଁ ଯାର ଦେଖ, ଏମା କାନନେ ହିଁ ଯାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ। ମୋର ପ୍ରଶ୍ନ ହচ্ছে ମାମୁଁ, ସୁନାକୁ ସୁନାରୀ ନେଲା, ସୁନା ମନେ ନ ପାରିଲା, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ।
ହଁ। ହଁ। ଆଚ୍ଛା। ବେଶ। ହଁ।
ଯଦି ମୋର ପ୍ରଶ୍ନର ଉତ୍ତର କହିବ, ତାପରେ ବିଶ୍ୱାସ କରିବି ଯେ ଆକ୍ଚୁଆଲି ରାମ ଆପଣଙ୍କର ଭକ୍ତ ହନୁମାନ ବୋଲିକରି।
ଇଟା ଗୋଟେ କିଏ ନି ଜାନି ଯେ ତମେ ପଚରଉଛ ଗୋ।
ଏନ୍ତା କଥା।
ହେନ୍ତା କଥା।
ହଁ।
ଇନର ଆଜ୍ଞା ମାନେ ମା ବୁହେନ ଛୁଆ ପିଲା ମଲା ହଜଲା ଲୋକ ମାନେ ଜିନିଷ।
ହଁ।
ମଲା ଲୋକ ମାନେ ବି ଜାଣିଛନ୍,
ଏ ମଶାନ ପଦାକେ ଯାଇକରି ପ୍ରଶ୍ନ କହିବ ବୋଲେ ମଶାନ ମାନେ ତାର ଉତ୍ତର ଫିରେଇ ଦେବେ।
ମଶାନ ମାନେ।
ବାহ।
ଆଚ୍ଛା, ତାର ଉତ୍ତର ତମେ କହି ଦେଖ, କାଣା ଶୁଣମା।
ଶୁଣବ।
ହଁ,
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
ହଁ।
ସୁନାରୀର ଅବସ୍ଥା କେନ୍ତା ହେଇଥିଲା?
ହେ ସୁନାରୀ ମରିଗଲା କି ସୁନା ନେ ବନେଇ ପାରିଲା।
ହଁ, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ, କାର କାନ ନେଇ ନ କହ।
ଚେରେ ମାନଙ୍କର କାନ ନେ କଣା ଗୁଟେ ଗୁଟେ ଅଛେ।
ତମର ବନପଡ଼ା ଆଡ଼େ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ଏଇ ଅଙ୍କିରା ପଦର ଆଡ଼େ ମନୁଷ୍ୟ ଲୋକ କେବଳ ସୁନା ପିନ୍ଧସନ୍ କିମ୍ବା ଦେବତା ମାନଙ୍କୁ ସୁନା ପିନ୍ଧାସନ୍।
ବନପଡ଼ିଆ 5 ଫୁଟିଆ କେତେ ଲଡ଼ବଡ଼ିଆ କେତେ ଗଡ଼ବଡ଼ିଆ ଇଏ ଅବଧାନେ।
ଜାନି ସାରିଛେ, ଜାନି ସାରିଛେ।
ହଁ।
ଆର୍ ଗୋଟେ କଥା କହେସନ୍, ଆରେ ପାଠ ପଢିଲେ କାଁ କରବୁ, ହୃଦୟ ଜ୍ଞାନ ଥିଲେ ତ।
ଆ। ବେଶ ବେଶ।
ଜମିନ କମାଲେ କାଁ କରବୁ, ହାତେ ବିହନ ଥିଲେ ତ।
ସତ କଥା ଏଟା।
ଲୋକେ ମାଗି ମାଗି କେତେ ଚାଷ କରବୁ।
ହୟ ହୟ।
ଆରେ ନିଜର ନାକ ତ ଚେପଟି ଥିବା, ଏ ଦର୍ପଣ ନିନ୍ଦା କାଁ କରିଦେବୁ, ହେ କାଁ ସଲକାବା।
ହଁ। ହଁ।
ଆରେ ଲିନଛାଲି କେ ତ ଉଷ ବୋଲି ପିଇବୁ, ଅଟୋମେଟିକ ପିତା ଏକା କରବା।
ବେଶ ବେଶ। ହଁ।
ହେ ଗିନା କେ ଚାବଲା କମବା କେ
ହଁ।
ବୋଇଲେ ଏଇଟା ମୁଇଁ ଗିନା ଚାବୁଛେଁ।
ଗିନା ନେଇ ଚାବୁଛ।
ହୁଁ,
ଅବଧାନେ ମତେ ଟିକେ ଖେଡ଼ମେଡ଼ିଆ ଦେଖୁଥିବେ, ଖାଲି ହାଡ଼ ଅଛେ ନ ଶିକାର ନାଇଁ ନ ବୋଲୁଥିବେ।
ଓଏ। ହୟ ହୟ ହୟ।
ହାଡ଼େ କେତେ ରସ ଯେ ନି ଜାନବାର ତେଲେ ପୁଟ୍ଟା ବିଦ୍ରି ଯିବା।
ଏଟା ସେ ଜର୍ସି ବୋଲ।
ଅବଧାନେ ଆର ଗୋଟେ କଥା, ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା,
ଓଏ। ହଁ।
ହଁ,
ଆଚ୍ଛା।
କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ।
ହଁ, ସୁନା। ବେଶ ବେଶ।
ଏ ମୋର ବଉଲ ଗୋରି କଣ୍ଟା ଥି କେଁ ଗେଲ। ଗୋରି କଣ୍ଟା ଦେଖିଛ?
କେନ୍ତା ଥିସି?
ହେଁ, ଏନ୍ତା ହେଇଦିସି।
ହଁ,
ଏ କେରେ ଲାଗଲେ ବି ଗପ, ଆର୍ ଇ କେରେ ଲାଗଲେ ଗପ, ଆର୍ ତାଲୁ ନେ ଲାଗଲେ ସୁହା ଚିଟପଟା। ଏ ମୋର ବଉଲ ଗୋରି କଣ୍ଟା ଥି କେଁ ଗେଲ।
ହଁ।
ଡେଣ ସାପ ଦେଖି ତୁମେ ଜୁହାର କରୁଛ ରେ ମୁଡ଼ିଆ ମାରୁଛ, ଇ ନାକ ସାପ ଠାନେ ନାଇଁ ଲାଗ। ହଁ,
ଇ ବୁଆ
ହୁଁ।
ଗୁଟେ ଚୁଟେ ମାଗି ସାବାଡ଼ ହେଇଯିବା।
ବିଷ ଲାଗବା ରେ।
କାବୁଲ ଛଡୁ। ହଁ, ଇ ନାକ ସାପ ଠାନେ ନାଇଁ ଲାଗ ମୋର ବଉଲ ଗୋରି କଣ୍ଟା ଥି କେଁ ଗେଲ, ମୋର ବଉଲ ଗୋରି କଣ୍ଟା ଥି କେଁ ଗେଲ।
ତ୍ରେତୟା ଯୁଗର କଥା ଯେତେବେଳେ କହୁଥିନି ରାଧା ଘରେ ମତେ ତ୍ରେତୟା ଯୁଗେ ଅଟକେଇଛନ୍, ତାହେଲେ ତ୍ରେତୟା ଯୁଗର ସୁନା କେଣ୍ଡା ସୁନାରୀ କେଣ୍ଡା ତାହେଲେ ଚିହ୍ନ ଗୋ ରାଧେ।
ଆଚ୍ଛା, ତ୍ରେତୟା ଯୁଗର ସୁନା କେନ୍ଟା?
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା ଆର୍ ସୁନାରୀ ହଉଛନ୍ ରାବଣ।
ହଁ। ଆଚ୍ଛା, କାଁ ଥିଲେ କି ତ୍ରେତୟା ଯୁଗରେ ସୀତା ମାତାକେ ସୁବର୍ଣ୍ଣର ସୀତା ବୋଲି କହିଥିଲେ?
କାଏଁଥିର୍ ଲାଗି କହିଥିଲେ?
ହଁ।
ସୁନାର ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତ୍ତଲ ମିଶେଇ ଦେବ ଆର୍ ନିଆଁରେ ପକେଇଦେବ ପୁଡ଼େଇ ଦେବ, ସୁନାଟା ସୁନା ହେଇ ଆସି ପିତ୍ତଲଟା ପିତ୍ତଲ ହେଇ ଆସି, କୌଣସି କଳଙ୍କ ନେଇ ରହେ କି କୌଣସି ଦାଗ ନେଇ ରହେ,
ହଁ, ସେନ୍ତା ସୀତା ମାତାଙ୍କର ଦେହରେ କୌଣସି,
କଳଙ୍କ ନେଇଥାଏ କି କୌଣସି ଦାଗ ନେଇଥାଏ।
ତେଣୁକରି ତାଙ୍କୁ
ଉପାଧି ନାମ ଦେଇଥିଲେ ସୁବର୍ଣ୍ଣର ସୀତା ବୋଇଥିଲେ।
ସୁନାରୀ କାହାକି କହିଥିଲେ?
ଲଙ୍କାଗଡ଼ ରାବଣ କିଏ କହିଥିଲେ?
ଟିକେ ରହ।
ହଁ,
ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକକେ କାହିଁ ଏଡ଼େ ପଦଟେ ଦେଲେ, ସୁନାରୀ ପଦ ଦେଲେ?
ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ଗୋ ରାଧେ ରାବଣ।
କିଏ? ରାବଣ ଏକଲା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ, ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ।
କିଏ କିଏ ତିନି ଜଣ? ତିନି ଭାଇ
ତିନି ଜଣ ଯେତେବେଳେ ତପସ୍ୟା କରୁଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଟଳମଳ ହେଇଗଲା ଗୋ ରାଧେ।
ଟଳମଳ ହେଇଗଲା।
ବ୍ରହ୍ମା ମଧ୍ୟ ଯୋଗ ଧ୍ୟାନରେ ବସିଥିଲେ, ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ହଁ, ଆଚ୍ଛା,
ବ୍ରହ୍ମା ବୋଲେ କାଁ ବିପଦଟେ ପଡ଼ିଗଲା ବୋଲେ ଆର୍ ଚତୁର୍ମୁଖା ବ୍ରହ୍ମା ଚାରିଦିକେ ଗୋଟେ ଗୋଟେ ମୁହଁକେ ଲମେଇ ଦେଲେ।
ଦେଖିଦେଲେ
ଯେତେବେଳେ ଦେଖିଦେଇଛନ୍ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ତପସ୍ୟାରେ ମଗ୍ନ ଅଛନ୍।
ତିନି ଭାଇ ଯାକ ତପସ୍ୟାରେ ଅଛନ୍।
ପଛେ ଆର୍ ବି କାଁ ବିପଦ ପଡ଼ିଯିବା ସଡ଼ନ ମୁଇଁ ପହଞ୍ଚି ସେ ରାବଣ ନିକେ ବଇଲେ।
ହଁ,
ଆର୍ ବ୍ରହ୍ମା ଗଲେ, ନା ରେ ବାବୁ ରାବଣ, ତୁ କାଁ ହେଲା ଯେ ଏତେ କଠୋର ତପସ୍ୟା କରୁଛୁ, କାଁ ବର ତତେ ଦରକାର ଅଛି କହ ବୋଇଲେ। ରାବଣ କାଣା କହିଲେ?
କାଁ ବର ମାଗିଥିଲେ?
ମତେ ସୁନା ବରଟା ପ୍ରଦାନ କର ପ୍ରଭୁ, ସୁନା ବରଟା ଦିଅ ବୋଇଲେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ ତୁ ପାଇଗଲୁ ରେ ବାବୁ ବୋଇଲେ।
ସୁନା ବରଟା ପାଇଗଲୁ ବୋଇଲେ।
ଇ ସମୟରେ ଗୋଟେ ବଡ଼ ବିପଦ ପଡ଼ିଗଲା, ଘଟଣା ଘଟିଗଲା।
ବିପଦ ବୋଇଲେ କାଁ ବିପଦ?
ଯେନ୍ ବିଭୀଷଣ ଆର୍ କୁମ୍ଭକର୍ଣ୍ଣ ବି ତପସ୍ୟାରେ ବସିଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା।
ହଁ,
ସେମାନେ ବି ଭାବି ନେଲେ ଯେ ଆମେ ବି ସୁନା ବର ପାଇଗନୁ ବୋଇଲେ। ତିନି ଜଣ ଯାଇକିରି ଗୋଟେ ବରକେ ପାଇଥିଲେ,
ତିନି ଜଣ ନେ ସେ ତିନି ଭାଇ ଯାକ ଗୋଟେ ବରକେ ପାଇଲେ।
ତିନି ଭାଇ ଗୋଟେ ବରକେ ପାଇଥିଲେ।
ଆଚ୍ଛା, ଯେତେବେଳେ ବ୍ରହ୍ମା ରାବଣକେ ସୁନା ବର ଦେଇଦେଲେ, ରାବଣ କାଣା କାଣା କରିଥିଲେ?
ହଁ, ଯାହିଁ ସୁନା ତ ତାହିଁ ରାବଣ। ସୁନା ଖୋଜି ବସିଲେ, ସୁନା ସୁନାରେ ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ହେଲା କାଣା କରି ନି ପାରିଲେ କହିପାରବ?
ଦୁଇଟା ଜିନିଷ କରି ନି ପାରିଲେ, ସୁନାର ସିଢ଼ି ସରକକେ ବନେଇ ନି ପାରିଲେ ଆର୍ ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
କାଣା? ରାବଣ ଭାବିଥିଲେ ତାଙ୍କର ମନେ, ମୁଁ ଯଦି ଜିଥିମି ଦିନେ ନା ଦିନେ ମରିଯିବାର ତକ ସୁନାର ସିଢି ସରକକେ ବାନ୍ଧମି ଏବଂ ସୁନାର ସେଣ୍ଟଟା ମହାପ୍ରଭୁକୁ ଦେମି ବୋଲି।
ବେଶ, ହଁ ହଁ, ସୁନାର ଧୂପକାଠି ବନେଇଥିଲେ,
ଧୋବଖାଡ଼ି ବନେଇଥିଲେ ବୋଇଲେ କାଁ ସେ ଦେଲେ?
କାଁ ସେ ନି ଦେଲେ?
ହୟ
ନି କୁହୁଲିଲା ଯେ
ଅଣଗ ଥତ ଦେଖୁଛ ସୁନାରଟା ମାନେ କୁହଲିବା କାଁ?
ହେଥିର୍ ଲାଗି ତ ନି ଦେଇ ପାରିଲେ।
ସେ ବରକେ ତାଙ୍କର ଭାଇ ବିଭୀଷଣ କାଣା କହିଲେ?
ଟିକେ ବିପରୀତ ବୁଝିଥିଲେ।
ବିପରୀତ ମାନେ
ସୁନା ସୁନା ବୋଇଲେ ମତେ ନାଇଁ ଶୋଇବୁ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ, ଆର୍ ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲେ ସେ କେଭେ ନି ଶୋଇଲେ।
ସେ କେବେ ନାଇଁ ସେ ବରକେ ତାଙ୍କର ଭାଇ କୁମ୍ଭକର୍ଣ୍ଣ କାଣା କହିଲେ?
ହଁ, ଡବଲ ବିପରୀତ।
ଡବଲ ବୋଇଲେ
ସୁନା ବୋଇଲେ ମତେ ଶୋଇଥାନ ବୋଲିକିରି ବ୍ରହ୍ମା କହିଛନ୍ ବୋଇଲେ, ଆର୍ କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୋଇଥନ ଗୋ ରାଧେ।
ରାମାୟଣ ପ୍ରମାଣ କରୁଛେ, ରାମାୟଣ ପ୍ରମାଣ କରୁଛେ କୁମ୍ଭକର୍ଣ୍ଣ ବର୍ଷରେ ଦିନେ ଚେସନ୍, ବାକି ବର୍ଷ ସାରା କୁମ୍ଭକର୍ଣ୍ଣ ଶୋଇଥିସନ୍।
ବରଷଟାକେ ଥରେ ଚେତୁଥିଲେ। ହଁ ହଁ, ସୁନାକୁ ସୁନାରୀ ନେଲା ରାବଣ, ସୀତା ମାତାକେ ଚୁରେଇ ନେଲେ।
ଆଚ୍ଛା,
ସୀତା ମାତାର ସାଙ୍ଗେ କାଣା ଘର ସଂସାର କରିପାରିଲେ? ସୀତା ମାତାକେ ଉପଭୋଗ କରିପାରିଲେ? କୌଣସି ନୂଆ ଜିନିଷ ତିଆରି କରିପାରିଲେ ନା କୌଣସି ଜିନିଷ କ୍ଷତି କରିପାରିଲେ?
ସୀତା ମାତାଙ୍କର କୌଣସି କ୍ଷତି ଏକା ରାବଣ କରି ନେଇ ପାରିଲେ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ।
ରାବଣର ଗୋଟେ ବନ ଥିଲା, ଜଙ୍ଗଲ ଥିଲା, ଅଶୋକ କାନନ।
ବନ ମାନେ ତାର ନା ଅଶୋକ କାନନ।
ଅଶୋକ ବନର କାଣା କାନ ଥିଲା ଭାଇ? ସେ ଅତି ଯତ୍ନରେ ସୀତା ମାତାକେ ବନଦେବୀ ରୂପରେ ରଖିଥିଲେ, ପୂଜା କରୁଥିଲେ। କାନ ନାହିଁ ଯାହାର ଦେଖ ସୁନା ପିନ୍ଧି।
ଅଙ୍କ୍ରିୟାପଦରର ଶୀତଳ ଷଷ୍ଠୀ ପୂଜାର କମିଟି ଭାଇମାନଙ୍କୁ ଏବଂ ଅଙ୍କ୍ରିୟାପଦର ଗ୍ରାମବାସୀର ଯେତେ ଦର୍ଶକ ଦର୍ଶକ ଆସନ୍ତି ସମସ୍ତଙ୍କୁ ଜୁହାର ଅନୁରୋଧ କରିକିରି ମୁଁ ଜୁହାର କରିକିରି କହୁଛେଁ, ଆଉ କେବେ ବି ଆଜ୍ଞା ମାନେ ଡଣ ଭଣ ନି ଆନବେ ନ, ଆଉ ଡଣ ନି କରିବେ।
ଶୁଣୁନ ଆଜ୍ଞା, ମୁଇଁ କହୁଛେଁ ଗୋଟେ କଥା କହୁଛେଁ, ତମେ ଦୁଇ ଦୁଇ ପଇସା ନଉଛ ଯେ ଇନୁ ଡଣ କରୁଛ ଯେ ବୁକ୍ ବୁକି ମାରୁଛ କେଁ ତମକୁ?
ନାଇଁ ନାଇଁ,
ଆର୍ ତିନି ଚାରି ଥର ଡାକ ବୋଲ।
ଏଡ଼େ ବଡ଼ ଯାତ୍ରା ଶିବ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ପରେ ଶିବ ବିହା ପରେ ଡଣ ନି କରବାର କଥା, ଏଇ ଜାଗାରେ ଗୋଟେ ପ୍ରବଚନ କରବାର କଥା।
ହଇ, ହଁ,
ଆଉ ସେ ପ୍ରବଚନ କିଏ ଦେବେ ଜାଣିଛ ଆଜ୍ଞା?
କିଏ
ମାନେ ନି ଡାକଲେ ବି ମୋର ତରଫରୁ ଆପଣଙ୍କୁ ଇନଭାଇଟ୍ କରିବି, ଆସନ୍ତା ବର୍ଷ ଶୀତଳ ଷଷ୍ଠୀ ଏନ୍ତା ଶିବ ବିହାରେ ଆସିବେ, ଆପଣ ଟିକେ ପ୍ରବଚନ ଦେବେ।
ତୁମେ ଡାକଲେ ପଇସା ନେମି ଆଜ୍ଞା, ମାନେ ମିସ୍ କଲ୍ ମାରିଲେ ବି ନର୍ଦି ଆମେ।
ହଁ ଗୋ, ତୁମେ କାଁ ବୋଲି କହିଲ?
ହଁ
ରାବଣ ପରେ ବ୍ରହ୍ମାଙ୍କ ଠାରୁ ସୁନା ବର ପାଇଥିଲେ ଗୋ, ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ହଇ, ହୁଁ,
ଯଦି ବି ରାବଣ ପଞ୍ଚବଟୀ ବନରୁ ସୀତା ମାତାকে ଅପହରଣ କରିକିରି ନେଇଗଲେ, କାହିଁକି ସୁନାର ଘରେ ସୀତା ମାତାକେ ଭରିକରି ନେଇ ରଖିଲେ? କାହିଁକି ରାବଣ ସୀତାକେ ନେଇକରି ଗୋଟେ ଗଛ ତଲେ ମାକିଣା ଟୁକେଲକୁ ହଇରାଣ କରୁଥିଲେ?
ତମର ମୁଡ କାମ ନି କରବାର ନ।
ମୋରଟା କି ତମରଟା?
ତମରଟା କାର ମେହେଜିକେ ଇଚ୍ଛା ଲାଗଲା ତିନ ବିଲ୍ଡିଂ ଘରେ ରଖଲା, କିଏ ଦୁଇ ବିଲ୍ଡିଂ ରେ ରଖଲା, କିଏ ପୁଲିଆ ତଲେ ରଖଲା, କିଏ ପତର ଫଡ଼ି ନେ ରଖଲା।
କାଁ ଯେ
କାର ମ୍ୟାଚିଂ କିଏ ରଖଲା ଯେ ମୋର ବୁଆର କାଁ କଲା, ସେ ରାବଣ କିଏ ନ ରଖଲା ଯେ ମୋର କାଁ କଲା।
ନାଇଁ, ହେଳେ ଜୋସରେ ତ ନେଇ ପାରିଲେ। କାହିଁକି ମ୍ୟାଗ୍ନେଟ ଗୋଟେ ନେଇକରି ଗୋଟେ ଗଛ ତଲେ ହଇରାଣ କରୁଥିଲେ ରାମ? ସୁନା ଘରେ କାହିଁକି ନି ରଖିଲେ?
ଆଗ ଘର କରିଛେ ଉଚାର, ଘରକେ ଦେଖିଲେ ଛୁଚା।
ହଁ।
ରାବଣର ଘରେ ଚାରିଟା ଜିନିଷ ନି ଥାଇ।
କାଣା? ଚଉଲ, ଧାନ ଆରୁ ମୁଗ ଆର୍ କୁଲୁତ।
ବିରି। ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରିଟା ଜିନିଷ ନି ଥାଇ।
କାଣା ମାନେ ସେ ଥିଲା?
ଖାଲି କଳହ ଚାଲିଥିଲା।
ହଁ।
ଗାଲି ଗୁଲମାଲ, ମାଣ ମର୍ଦନ, ଖଚ ମିଛ କଥା କାଲି ଚାଲିଥାଏ।
ହଁ। କିଏ ବୋଲଛେ?
ରାକ୍ଷସୀ ବ୍ୟବହାର ଥିଲା। ରାବଣ ହଉଛନ୍ ବ୍ରହ୍ମର୍ଷି।
ହଁ।
ସେ ହଉଛନ୍ ବ୍ରାହ୍ମଣ ଲୋକ।
ହଁ।
କିନ୍ତୁ ରାକ୍ଷସ ସ୍ୱଭାବ ଥିଲା।
କିଏ ବୋଲଛେ?
କିଏ ବୋଲଛେ ଇଆଡ଼େ ଗନି ଯେ ତିନି ଲୋକକେ ମାରି ଦେଇଛେ।
ହଁ।
କିଏ ବୋଲଛେ ଇଆଡ଼େ ଗନି ଯେ ତିନି ଲୋକକେ ଚିରି ଦେଇଛେ।
ହଁ।
କିଏ ବୋଲଛେ କାରଲେନକେ ଧରି କରି ମୁଇଁ ଘିଚି ଆନୁଛେ।
ସବୁବେଳେ କଲହ ଚାଲିছে।
ଖାଲି କଳହ, ଗାଲି ଗୁଲମାଲ, ମାଣ ମର୍ଦନ।
ହଁ।
ହେଁ, ହେନ୍ତା ଜାଗାରେ ଯଦି ବି ସୀତା ମାତାକେ ରଖବେ, ଗୋଟେ ସତୀ ଅଭିଶାପ ଦେଇଦେଲେ ତ ସୀତା ମାତା ରାବଣ ଜଲି ପୋଡ଼ି କରି ଭସ୍ମ ହେଇଯିବେ। ସେଥିର୍ ଲାଗି ସେ ଜାଗାରେ ନେଇକରି ଅଶୋକ ବନେଇ ରଖିଥିଲେ। ଅଶୋକ ବୋଇଲେ କାଣା, ଶୋକ ବୋଇଲେ କାଣା ଜାଣିଛ?
କାଣା ଗୋ?
ଅଶୋକ ବୋଇଲେ କନ୍ଦା ଲୋଡ଼ା ଯେନ୍ ଜାଗାରେ ନି ଥାଏ, ଗାଲି ଗୁଲମାଲ ନି ଥାଏ, ଅଶୋକ ସେଟା।
ଅତି ମନୋରମ ସୌନ୍ଦର୍ଯ୍ୟ ଜାଗା।
ଅତି ସୌନ୍ଦର୍ଯ୍ୟ ଜାଗା ସେନେ ରଖିଥିଲେ।
ସେ ଜାଗାକେ ନେଇକରି କାଁ ଯେ?
ଆଗୋ ପୁରାଣ ନି ଗନ।